ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଡେରି ନ କରିକି। ଆଉ ତ ଝିଅ ତ ଅଲରେଡ଼ି ପଳେଇଲାଣି ସ୍କୁଲ। ତ ଏବେ ସ୍କୁଲ ତାକୁ ବାହାର କରି ସକାଳ ଟାଇମ୍ରେ ଉଠିତେ ବସୁନି, ତ ବହୁତ ମାନେ ହଇରାଣ କରୁଛି। ତ ସେଥିପାଇଁ କିଛି ବି ଭିଡ଼ିଓ ଆଣିପାରୁନାହିଁ। ଆଉ ତ ତାର ବି ଏକ୍ଜାମ୍ ପୁଣି ପାଖେଇ ଆସିଲାଣି, ପୁଣି ପାଠ ପଢ଼ାପଢ଼ି। ତ 2 ଦିନ ହେଲାଣି ବ୍ଲଗ୍ ହେଲା ବି ଆସିପାରୁନଥିଲା। ତ ଆଜି ବ୍ଲଗ୍ ଭାବିଲି କରିବି। ଆଉ ଝିଅ ପାଇଁ ମାନେ ସବୁବେଳେ ମୋତେ ମାନେ କଷ୍ଟ କରିବାକୁ ପଡ଼ୁଛି। ମାନେ ସ୍କୁଲ ଯିବନି, ଉଠିବ, ମାନେ ବଦମାସି ହେବ, କାନ୍ଦିବ, ତ ଏମିତି ମୋତେ ପୁରା ହଇରାଣ କରିଦେଉଛି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇ ପାରୁନାହିଁ। ତ ଆଜି ଭାବିଲି 2 ଦିନ ହେଲାଣି ବ୍ଲଗ୍ କରିନାହିଁ, ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଝିଅ ଏବେ ଗଲା, ବାବା ନେଇକି ଗଲେ ସ୍କୁଲ। ଆଉ ତ ଦେଖନ୍ତୁ, କାଲି ମୋ କାନ ହେଲା ତ ଯେଉଁ ହେଲା ଇଏ ହେଇଥିଲା, ତ କାନ ହେଲା କାଲି ବାହାରି ଯାଇଛି। ତ ଦେଖନ୍ତୁ, ମାନେ ତେଲ ଲଗେଇତେ କହିଛନ୍ତି। ତେଲ ଲଗେଇଲା ପରେ ଯାହା ହଉ ଟିକେ ବନ୍ଦ ହେଇଯାଇଛି। ତ କେମିତି କ'ଣ ହେବ ଜଣାପଡ଼ିବ, 15 ଦିନ ଗଲା ପରେ ଜଣାପଡ଼ିବ। ତ ଏମିତି ଆଉ ପିହୁ ଆଉ ପୁଅ ଶୋଇଛନ୍ତି, ଭାଉଜ ଯାଇଛି ଉପରକୁ, ଆଉ ମା ସେପଟରେ ହେଲା ଚୁଲି ଲଗେଇବା ପାଇଁ ସବୁ ରେଡ଼ି କରିଦେଇଛି, ଗରମ ପାଣି ବସଉଛି ସେଠି। ତ ଦେଖନ୍ତୁ, ଆଉ ଏପଟରେ ଲୁଗା ଗୁଡ଼ା ଧୁଆ ହେଇକି ସବୁ ଶୁଖା ହେଇଛି ସେପଟରେ। ତ ଏମିତି ଆଉ ଝିଅ ତ ସ୍କୁଲ ପଳେଇଲାଣି, ତାକୁ ଛତୁଆ ଗୁଣ୍ଡ ଟିକେ ଖୁଆଇଦେଲି, ବାପା ନେଇକି ଗଲେ। 7:30 ବି ହେଇଗଲାଣି। ଆଉ 2 ଦିନ ହେବ ପୁରା ପାଗ ବି ମାନେ ଖରାପ କରିଥିଲା, ତ କାଲି ଟିକେ ଆଜି ଟିକେ ଖରା ବି ଆସିଲାଣି, ତ ନର୍ମାଲ ଖରା। ଆଉ ତ ଏଇ ପାଗରେ ତ ମାନେ ଉପରେ ଯାଇକି ବସିକି, ମାନେ ଖରାରେ ବସିକି, ମାନେ ସବୁ ଭାତ ଠାରୁ ଆରମ୍ଭ କରି ସବୁ ଜିନିଷ ଖାଇତେ ବି ଭଲ ଲାଗିବ ଖରାରେ ଏବେ। ଆଉ ଆମେ ବି ଖରାରେ ଖାଉଛୁ, କେତେବେଳେ ଦାଣ୍ଡକୁ ଯେତେବେଳେ ଖରା ଆସୁଛି ସେତେବେଳେ ଖାଉଛୁ, ନହେଲେ ଉପରକୁ ଯାଇକି ବସା ବସି କରୁଛୁ ସକାଳ ଟାଇମ୍ରେ। ତ ଏମିତି ତ ଆଉ କ'ଣ ହେଉଛି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏଠି କ୍ଲିନ୍ କରିଦେଲା, ପୋଛାପୋଛି। ଆଉ ମା ସେପଟରେ ଦେଖନ୍ତୁ, ଆଉ ଏଠି ହେଲା ପୋଇ ଆଉ ସବୁ କଟାକଟି କରିସାରିଲାଣି। ମଞ୍ଜା ମାନେ ସକାଳୁ ଉଠିବ, ତାର ଡ୍ୟୁଟି ହେଉଛି କଟାକଟି କରିଦେବ, ତାପରେ ଗାଧେଇବ। ତ ଏମିତି ଆମର ସବୁ ରନ୍ଧା ହେବା ପାଇଁ କଟାକଟି ସରିଗଲାଣି। ଆଉ ସେପଟରେ ଚା ହେଇକି ଅଛି, ତ ଉଠିଲେ ସମସ୍ତେ ପିଆ ପିଇ କରିକି ରହିବେ। ତ ମା ଦେଖନ୍ତୁ, ଏଠି ଚାଉଳ ବାଟିକି ପୁଣି ରଖିଛି, ଆଉ ସକାଳେ ଉଠିଲେ ସମସ୍ତେ ଖାଇବେ। ତ ଏମିତି କାମ ସବୁ ଚାଲିଛି। ଆଉ କାଲି ବୁଧବାର, ଆଜି ବୁଧବାର, ତ କାଲି ଗୁରୁବାର, ତ ମାଣବସା ଗୁରୁବାର, ତ ସେଥିପାଇଁ ସମସ୍ତେ ପୋଛାପୋଛି କରିଦେଲେଣି ଉପର ତଳ ଭାଉଜ। ଆଉ ଏପଟରେ ଗରମ ପାଣି ଅଛି, ଭାଉଜ ଆସିଛି ନେବା ପାଇଁ। ଗରମ ପାଣି ହେଇସାରିଛି, ଗାଧୋଇବା ପାଇଁ। ଦେଖନ୍ତୁ, ତ ମା ପାଖରେ ଶୋଇକି ଉଠିକି ବସିଛି। ମୁଁ କହୁଛି ମୁଁ ପଳେଇବି ବୋଲି, ସେ କେମିତି ହବ ଦେଖିବା। ଧନ, ମୁଁ ଯାଉଛି, ମୋ କୁନି ପୁଅକୁ ନେଇକି ଯାଉଛି, ତତେ ଆଉ ଭଲ ପାଇମିନି ଜମା। ହେଲା, ଟାଟା ଟାଟା ଟାଟା, ଯାଉଛି, ବାଏ। ଯିବୁ ନା ଲୋ, ଯିବୁ ନା? ହୁଁ, ତତେ ମୁଁ ନେମିନି, ତତେ ମୁଁ ନେମିନି। ଯିବୁ ନା, ଯିବୁ ନା ବଜାର ଯିବୁ ନା? ଏଠି ପୁରା ପ୍ରସ୍ତୁତ କରିସାରିଲାଣି। କ'ଣ ମାଟା ଘାଣ୍ଟ? ସକାଳୁ ସକାଳୁ ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ଆଉ ମା ବି ପିଠା କରିସାରିଲାଣି। ପିଠା ଘାଣ୍ଟ ଯେଉଁମାନେ ଖାଇବେ ଖାଇବେ, ନହେଲେ ଚା ପିଠା, କ୍ଷୀର ପିଠା ଏମିତି। ଆଉ ଦେଖନ୍ତୁ, ଏଠି ଭାର ବନ୍ଧା ହେଇଛି, ଏଠି କଲର୍ ଦିଆହେବ, ମାନେ ପୁଟି ଦିଆହେବ। ଆଉ ତ ଆଜିଠୁ କଲର୍ କାମ ଷ୍ଟାର୍ଟ ହେଇଯିବ। ତ ଏପଟରେ ଦେଖିବା ଚାଲନ୍ତୁ, ଆମ କୁନି ପୁଅ ଆଉ ତା ମାମା ଏଇଠି ବସିଛନ୍ତି, ଏଇଠି ବସିଛନ୍ତି। ଆଉ ଏଠି ଆମ ବାବୁ ନୁରି ତା ମାମା ଖୁଆଉଛି। ତ ଏମିତି ହେଲା, ସକାଳୁ ସକାଳୁ ପିଠା ଆଉ ତରକାରୀ ଖାଇଲାଣି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ ହଉ, ଖାଇଦିଅ। ତ ଭାଉଜ ନଣନ୍ଦ ଏବେ ଖାଇବେ, କିନ୍ତୁ ମୋତେ ଦେଉନାହାନ୍ତି। ଭଗବାନ, ମୋତେ କହୁଛନ୍ତି ଆଗତୁରିଆ ଖାଇଦିଅ।
ଆଗତୁରା ଖାଇକି ଯାଇକି ଭିଡ଼ିଓ କରୁଛି, ଆମେ ତା ଭିଡ଼ିଓ ଦେଖିପାରିବୁନି, ବସିକି ଖାଉଥିଲା।
ହଁ, ମା ଏଠି କ'ଣ କରୁଛି? ମା ଏଠି ଶୁଖୁଆ ଭାଜିଲାଣି। ତ ଆଜି ହେଲା ବୁଧବାର, ତ ଭାଇ ବାପା ସମସ୍ତେ ଖାଇବେ, ତ ଆମେ ତ ଖାଉନୁ। ଆଉ ଏଠି ଦେଖ, ଆମର କଲର୍ ଦିଆ ହେଉଛି। ବାବୁନୁ କୁକୁଡ଼ା ଗୋଡ଼ଉଛି। ଏବେ ଫାଇନାଲି ପଳେଇ ଆସିଲା। ଦେଖନ୍ତୁ, ବାପାଙ୍କ ସହିତ ପଳେଇ ଆସିଲା।
ଦେଖନ୍ତୁ, ବାବୁନ ଦୌଡ଼ିକି ଗଲାଣି, ବାପା ନେଇକି ଆସିଲେ। ଆଇଲା ମୋ ଗେହ୍ଲା, ମୋ ଧନ ଆସିଗଲା ସ୍କୁଲରୁ। ଗେଲା ମାଟା ପଳେଇ ଆସିଲା ସ୍କୁଲରୁ। ଇସ୍ ଇସ୍ ଇସ୍, ମାଲୋ, ମୋ ଝିଅ ବ୍ୟାଗ୍ ଧରି ପାରୁନି। ଉଠ ଉଠ ଉଠ, ପଳେଇ ଆସ, ପଳେଇ ଆସ, ଚାଲ ଚାଲ। ହଁ, ଖୋଲୁଛି। ଇଏ ମୋର କ'ଣ ହବ? ତୁମର କ'ଣ ହବ?
କଣ?
ତୁମର କ'ଣ ହବ? ତୁ ମତେ କ'ଣ ଡାକୁ?
ନାନା ଡାକେ।
ଆଉ ତୁମର କ'ଣ ହେଲୁ?
ସୁକୁଟି ନାନା ଡାକେ।
ହେ ମା, ସୁକୁଟି ନାନା।
ହଁ, ଡାକେ।
ହଁ।
ହଁ, ମୁଁ ଡାକେ।
ଆଉ ତତେ ମୁଁ କ'ଣ ଡାକେ? ତତେ ମୁଁ କ'ଣ ଡାକେ?
ଗୁନୁ।
ନା ନା, କ'ଣ ଡାକେ? ତୁ ମତେ ସୁକୁଟି ନାନା ଡାକୁଛୁ। ମୁଁ ସୁକୁଟି ଭଳିଆ ହେଇଛି ନା? ମୁଁ ସୁକୁଟି ନାନା ଡାକୁଛି। ମା ମା ମା, ଉପରକୁ। ଇଏ ତା ଛୋଟିଆଟେ ହେଇଥିଲା, ମାନେ ତାକୁ ମୁଁ ବହୁତ ଧରେ ନା? ଧରେ ନା? କାହିଁକି ତ ମାନୁନୁ? ଧରେ ନା ତତେ ମୁଁ ଧରେ ନା? ମାନେ ମୋ ମ୍ୟାରେଜ ମାନେ ବେଦି ଉପରେ ବସିଥିଲି, ତାକୁ ବି ଧରିକି ମୋର ଫଟୋ ଅଛି ନା। ହଁ, କି ଦାନ୍ତ ଲୋ ପୋଟଳର। ଆଉ ଗୋଟେ ପଳେଇ ଆସିଲା।
ରହ ଟିକେ।
ଆଉ ଗୋଟେ ମୋ ଝିଅ ସେଇଠି ଯାଇକି ବଦମାସି ହେଉଛି। ସ୍କୁଲରୁ ଆସିଲା, ଏପର୍ଯ୍ୟନ୍ତ ଗାଧୋଉ ନାହିଁ। ଯେତେବେଳେ ଡାକିଲା ବେଳକୁ ଖାଲି ବୁଲୁଛି। ଆଉ ଗୋଟେ ଆମର ବାବୁନି। କେତେ ସାରା ଛୁଆ ମୁଣ୍ଡ ପୁରା ପାଗଳା କରିଦେଉଛନ୍ତି। ଆଉ ଗୋଟେ ଉଠିଲା ଏଇଖିଣା।
ହାଇ କରିଦିଅନ୍ତୁ, ଟାଟା କରିଦିଅନ୍ତୁ।
ଟାଟା ଟାଟା କରିଦିଅନ୍ତୁ, ଟାଟା।
କହିବନି।
ହଁ, ଟାଟା। କେତେ ଭଲ ଲୋ ମୋ କୁନି ପୁଅଟା।
ଶୋଇକି ଉଠିଲା।
ଶୋଇକି ଉଠିଲା ଆଜି ସକାଳୁ ଶୋଇକି ଉଠିକି କହୁଛି ଭାବ।
11ଟା ବେଳୁ ଶୋଇଲାଣି, 11:30 ବେଳୁ ଶୋଇଲା।
ଆଉ ଗୋଟେ ଦେଖ, ବାବୁନୁ ସ୍ୱେଟର ପିନ୍ଧି ବୁଲିଲା।
4ଟା ବେଳେ ଯଦି ଉଠିବ, ଆଉ ଟିକେ ପୁଣି 4ଟା ବେଳକୁ ଶୋଇବ।
ଆଜି ଗୁନୁ କ'ଣ ଖାଇବୁ?
ପୁଣି 4ଟା ହେଲେ ଟିକେ
ମୁଁ ଜାଣିନି କଣ ଖାଇବି।
କ'ଣ ଖାଇବୁ ଜାଣିନୁ? ଆଉ ତୁ ଆଜି ତୋର କୋଉ କ୍ଲାସ୍ ହେଲା? ଟୁ କ୍ଲାସ୍ ଅବି ଆଇଲୁ ସ୍କୁଲରୁ, ଖାଇକି ପୁଣି ଶୋଇବୁ। ଟ୍ୟୁସନ୍ କେତେବେଳେ ହେବ?
ଟ୍ୟୁସନ୍ 2ଟା ବେଳେ।
2ଟା ବେଳେ ଅଛି। ହୁଁ, ଆଉ ପିକନିକ୍ ଯିବୁ ନା? ତମ ସ୍କୁଲରେ ପିକନିକ୍ ହେବ?
ନା।
ଯିବୁନି? ଆଉ ଡ୍ୟାନ୍ସ କେବେ ହେବ, ଫଙ୍କସନ୍?
ଡ୍ୟାନ୍ସ 28ରେ ଫଙ୍କସନ୍ ଡ୍ୟାନ୍ସ।
ତମ ଏକ୍ଜାମ୍ ପା 9ରେ ଅଛି ନା?
9ରେ ଅଛି, କିନ୍ତୁ ଡ୍ୟାନ୍ସ ହବ ଡିସେମ୍ବର 8ରେ। ଆଉ ସେଇଟାରେ ଭାଗବତ ଗୀତା ବି କହିବାକୁ ପଡ଼ିବ।
କ'ଣ, ଡିସେମ୍ବର କୋଉଟାରେ କେତେରେ ହବ?
ଡିସେମ୍ବର 8ରେ ଭାଗବତ ଗୀତା କହିବାକୁ ପଡ଼ିବ ଆଉ ଡ୍ୟାନ୍ସ।
ଡିସେମ୍ବର 8ରେ? ଡିସେମ୍ବର 9ରେ ପା ତମ ଏକ୍ଜାମ୍।
ହଁ, କିନ୍ତୁ ଡିସେମ୍ବର 8ରେ।
ତମ ତାଙ୍କ ଘରକୁ ଯିବୁ, କୁକୁଡ଼ା ଦେଖେଇଦବ, କୁକୁଡ଼ା ଯା ତମ ଘରେ କୁକୁଡ଼ା।
ଖେଳନା ଖେଳନା। ଆଉ ଗୋଟେ ଏଇଠି ଖସୁରୁଛି। କେତେ ଛୁଆ କ'ଣ ସବୁ କରେ। ମା ଏଠି ବାଢ଼ି ଦେଇଛି ମୋ ପାଇଁ ଭାତ, ଡାଲି ଆଉ ଦହି ବାଇଗଣ। ତ ମୁଁ ଏବେ ସାଧା ତ ଖାଉଛି, ମାର୍ଗଶିର ମାସ ମାଆର ମୋର, ତ ସେଥିପାଇଁ ସାଧା ହେଇଛି। ଆଉ ଶୁଖୁଆ ସେମାନେ ସବୁ ଖାଇବେ। ତ ଦେଖନ୍ତୁ, ଆମ ପୁଅ ଏଠି ହେଲା ବଦମାସି ହେଉଛି, ଖାଉଛି, ତା ମାମା ଖୁଆଉଛି, ତ ଏଠି ବଦମାସି ହେଇକି ପଳେଇ ଆସିଲାଣି। ତ ଝିଅ ସହିତ ଏଠି ଝିଅ ବି ବଦମାସି ହେଉଛି। ସିଏ ବି ଝିଅ ବି ଆସିକି ତାକୁ ସ୍କୁଲରୁ ଖୁଆଇ ଦେଇଥିଲି ଭାତ, ଡାଲି, ଅଣ୍ଡା। ତ ସିଏ ବି ଖାଇସାରିଛି। ଆଉ ମୁଁ ଟିକେ ଖାଇଦେବି, ମୋତେ ବି ଭୋକ ଲାଗିଲାଣି। ଆଉ ତ ଚାଲନ୍ତୁ ଖାଇଦେବା। ମା ଏଠି ଭଜା ବି ଦେଲାଣି, ତ ଚାଲନ୍ତୁ ଖାଇଦେବା। ହେଲା, ମୋ ଝିଅ ତା ନିଜ ସାଇକେଲ ନ ଚଲେଇକି ବାବୁନ ସାଇକେଲ ଚଲାଉଛି। ଆଉ ତ ସନ୍ଧ୍ୟା ହେଲାଣି। ତ ଏଠି ହେଲା ଦେଖନ୍ତୁ ଗୋବରା ହେଉଛି। କାଲି ହେଲା ଗୁରୁବାର, ତ ପିଇସି ପଳେଇ ଆସିଛନ୍ତି, ଏଠି ଗୋବରଉଛନ୍ତି ଦେଖନ୍ତୁ। ଆଜି ବୁଧବାର, ତ କାଲି ଗୁରୁବାର। ପୁରା କମ୍ପ୍ଲିଟ୍ ହେଇଗଲା ସାମ୍ନା, ଆଉ ଏପଟରେ ଅଧା ଅଧା ରହିଲା, ତ କାଲିକି ଆସିଲେ ଦେବେ। ତ ଭାଉଜ ବସିକି ଠିଆ ହେଇକି ତ ଦେଖୁଛି କେମିତି କ'ଣ ହେଲା। ଆଉ ଏପଟେ ନୁଙ୍ଗୁରା ହେଇଛି, ତ ଧୁଆ ହେବ ଦାଣ୍ଡ କାଲି, ତ ଗୁରୁବାର, ସେଥିପାଇଁ ମା ସବୁ ପରିଷ୍କାର କରିନେଉଛି। ପିହୁ ଏବେ ଝୋଟି କାଟୁଛି। ତ ଠାକୁରରେ ଚାଲନ୍ତୁ ଦେଖିବା କେମିତି ଝୋଟି ପକେଇଛି। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଝୋଟି ହେଇଛି। ତ ଏବେ ପୁରା ଆଜି ବୁଧବାର, ତ ଝୋଟି ଫୋଟି ପକେଇକି ତ ଦେଖନ୍ତୁ କେତେ ସୁନ୍ଦର ପକେଇଛି, ଆହୁରି କେତେ ସୁନ୍ଦର ବି ପକଉଛି ଏଇଠି। ତ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଦାଣ୍ଡରେ ପକେଇନୁ, ୟା ପରେ ପକେଇବୁ। ହୁଁ।
ବାହାରେ ପଡ଼ିନି, ପଡ଼ିବ ପରେ ଆଉ।
ଓହୋ, ତ ଦାଣ୍ଡରେ ଆହୁରି ସୁନ୍ଦର ସେ କାଟେ। ତ ଦାଣ୍ଡଟା ଟିକେ ଓଦା ହେଇଛି, କାହିଁକି ନା ଲେଟ୍ରେ ହେଲା ଧୁଆ ହେଲା। ତ।
ସେଥିପାଇଁ ସେ ଫାଷ୍ଟରେ ଠାକୁର ଘରେ ପକେଇକି ଦାଣ୍ଡ ଆଡ଼େ ପକେଇ ଦେଇ ଆସେ। ତ ଆଜି ଓଦା ଅଛି ବୋଲିକି ପକେଇନି, ତ ଏମିତି ପକଉଛି। ତ କାଲିକି ତ ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ପକେଇ ସାରିଲା ପରେ କାଲି ପୂଜା ହେବ। ଆଉ କ'ଣ କହିବ? ତ ଏମିତି ତ ସବୁଆଡ଼େ ଅବିକା ଝୋଟି ଆଙ୍କିବ।
Humpty sat down well.
Humpty Dumpty
had a great fall.
All the king's horses
All the king's horses
and all the king's men
all the king man could not put
could not put Humpty together again.
Together again.
ଝିଅଟି ତ ପଢ଼ୁଛି ଆଉ ପିଉ ସେପଟରେ ତଳେ ହେଲା ଝୋଟି ଫୋଟି ପକାଉଛି। ତ ଏମିତି ସନ୍ଧ୍ୟା ବି ହେଇଗଲାଣି, ଝିଅର ବି ଏକ୍ଜାମ୍ ଆଗକୁ ଆସୁଛି ଆଉ ସେ ଟିକେ ପଢ଼ୁନାହିଁ, ତ ବଦମାସି ହେଉଛି। ତ ଏମିତି ତାକୁ ପଢ଼ଉଛି, ସନ୍ଧ୍ୟା ବି ହେଇଗଲାଣି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିନେବି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।